Birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब बताओ जी। हैप्पी बर्थडे टू you हाँ जी। तो इस पे इतने खुश क्यों हो ऐ भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है? Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब बताओ जी। हैप्पी बर्थडे टू you हाँ जी। तो इस पे इतने खुश क्यों हो ऐ भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई?
ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଆଜି ମୋ ଭିଡ଼ିଓରେ ସମସ୍ତେ ଆସିବେ ଆଉ ଭିଡ଼ିଓଟିକୁ ଦେଖିବେ। ଆଜି ଭିଡ଼ିଓଟି ମୋ ପାଇଁ ବହୁତ ଖାସ୍, କାହିଁକି ନା
ଆଜି ମୋର ଜନ୍ମଦିନ।
ଜନ୍ମଦିନ, ଆଉ ସେ କେବେ ବି ପାଳନ୍ତି ନାହିଁ ଜନ୍ମଦିନ। ଆଉ ଆଜି ସକାଳୁ ମୁଁ ବହୁତ ଅନୁରୋଧ କଲି, ଆଉ ମୁଁ ଗୋଟେ କେକ୍ ତିଆରି କରିବି ଆଉ ତୁମ ଜନ୍ମଦିନ ପାଳିବା।
ଦେଖ କେକ୍।
କହିଲେ, ନା ନା, ମୁଁ କେବେ ଜନ୍ମଦିନ ପାଳିନି ଆଉ ଏ ବୟସରେ କ'ଣ ଜନ୍ମଦିନ ପାଳିବି, ଏମିତି କହିଲେ। ଆଉ କହିଲେ, ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ବାହାଘର, ତ ମୁଁ ସେଠିକି ଯିବି ଆଉ ଏମିତି କହିଲେ। ସନ୍ଧ୍ୟାବେଳେ ମୁଁ ବି ଘରେ ଖାଇବିନି, ଏମିତି କହିଲେ। ତାପରେ 4ଟା 4:30 ସମୟରେ ଫୋନ୍ କଲି ପୁଣି, ଆଉ ଘରକୁ ଆସିବ ନା ସିଆଡ଼େ ଯିବ? କହିଲେ, ନାଇଁ ନାଇଁ, ଘରକୁ ଯିବି, ଏମିତି କହିଲେ। କ'ଣ ଭାବିଲେ ମୁଁ ବି ଜାଣିନି। ତାପରେ ମୁଁ ତାପରେ ହିଁ କେକ୍ ବନେଇଲି ଆଉ ସବୁ ରୋଷେଇବାସ କଲି ଆଉ ପିଲାଙ୍କୁ ଟିକେ ବତେଇ ଦେଇଥିଲି, ବାବା ଆସିଲେ ନା ଜିଦ୍ଦି କରିବ ଆଉ କେକ୍ କାଟିବା ପାଇଁ। ତ ପିଲାମାନେ ଆସିଲା ଆଗରୁ ଜିଦ୍ଦି କଲେ ଆଉ ଡ୍ରେସ୍ ପତ୍ର ପିନ୍ଧିନେଲେ। ତ ପିଲାମାନଙ୍କ କଥା ରଖିକି ହିଁ କେକ୍ କାଟିଲି। ଆଉ
ଆକ୍ଚୁଆଲି ମୋର ମନେ ନଥାଏ ଯେ ଜନ୍ମଦିନ, ପ୍ରକୃତ ଜନ୍ମଦିନ କେବେ ପଡ଼େ। ସାର୍ଟିଫିକେଟରେ ଗୋଟେ ଜନ୍ମଦିନ ଲେଖା, ତାରିଖ ଲେଖା ହେଇଥାଏ। ତାର ପ୍ରକୃତ ଜନ୍ମଦିନ ହେଉଛି ଫେବୃଆରୀ 19 ତାରିଖ।
ତ ମୁଁ ବି ଜାଣିନଥିଲି, ତାଙ୍କର ଜାତକ ଦେଖିଥିଲି ଏବେ 4 ବର୍ଷ ତଳେ ଜାତକ ଦେଖିଥିଲି।
ତ ମୁଁ ତ ଜାଣିନଥିଲି, ତୁ କେମିତି ଜାଣିବୁ?
ଜାତକ ଦେଖିଥିଲି, ତ ଜାତକରେ ଥିଲା ଫେବୃଆରୀ 19ରେ ତାଙ୍କ ଜନ୍ମ, ଆଉ ମଙ୍ଗଳବାର ଥିଲା। ସେ ଯେଉଁଦିନ ଜନ୍ମ ହୋଇଥିଲା ମଙ୍ଗଳବାର ଥିଲା, ମୁଁ ଜାତକରେ ଦେଖିଥିଲି। ଆଉ ସେବେଠୁ ତ ତାଙ୍କ ସହିତ ମୁଁ ଫେବୃଆରୀ 19 ତାରିଖରେ କେବେ ବି ନାହିଁ, ବାସ୍ ଫୋନ୍ରେ କହିଦିଏ। ଆଉ ଏ ବର୍ଷ ତାଙ୍କ ସହିତ ଅଛି ଆଉ
ତେଣୁକରି ଆଜି ବର୍ଥଡେ ସେଲିବ୍ରେସନ୍ ହେଲା। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ଅଜୀବ ସା ଲାଗୁଛି, କିନ୍ତୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ଆଜି ସମସ୍ତେ ମିଶିକି ଘରେ ବର୍ଥଡେ ସେଲିବ୍ରେସନ୍ କଲୁ ମୋର। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ଜଣାଇବେ।
ଆଉ ମୁଁ ରୋଷେଇ ଯାହା କରିଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କଲିନି, ଭିଡ଼ିଓ ଲମ୍ବା ହେଇଯିବ ବୋଲି। ଆଉ ଆପଣମାନଙ୍କୁ ବାସ୍ ଟିକେ ଦେଖେଇଦେବି ଖାଲି।
ଆଜି ମୋ ପାଇଁ ଇଏ ରୋଷେଇ କରିଛନ୍ତି
ଡାଲମା ବହୁତ ପସନ୍ଦ, ତ ମୁଁ କହିଲେ ଡାଲମା ବହୁତ ପସନ୍ଦ, କିଛି କହିନାହାନ୍ତି। ତ ଡାଲମା ବହୁତ ପସନ୍ଦ ଯେହେତୁ ମୁଁ ଡାଲମା କରିଦେଇଛି। ଆଉ ପୁରୀ ପରଟା ତ ଖାଇବେନି, ପୁରୀ ବି ପସନ୍ଦ କରନ୍ତିନି, ରୁଟି କରନ୍ତି। ତ ମୁଁ ଆଜି ଖାଲି ପୁରୀ କରିଦେଲି। ଆଉ ଇଏ ପଲଉ, ତାପରେ ଛୋଲେ।
ଭେଜ୍ ପଲଉ, ପୁରୀ, ଡାଲମା ଆଉ ଛୋଲେ।
ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲିନି। ଆଉ ପିଲାମାନେ ଖାଉଛନ୍ତି ଆଉ ଆମେ 2 ଜଣ ଖାଇବୁ। ଠିକ୍ ଅଛି। ଆଉ କ'ଣ କହିବି, ଆପଣମାନେ ପ୍ଲିଜ୍ ଭିଡ଼ିଓ ଟିକେ ସମସ୍ତେ ଦେଖିବେ, ଫୁଲ୍ ୱାଚ୍ କରିବେ, ଆଉ ଯଦି ଭଲ ଲାଗିବ ତାପରେ ଲାଇକ୍ କରିଦେବେ, ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବେ। ଆଉ
କମେଣ୍ଟ ଦେଲେ ମୋତେ ବହୁତ ଖୁସି ଲାଗିବ।
ଯେଉଁମାନେ ମୋ ଫ୍ୟାମିଲି ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଦୟାକରି ନାଇଁ ନାଇଁ, ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିବେ, ତାପରେ ବେଲ୍କୁ ପ୍ରେସ୍ କରିବେ, ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ।
ତାହେଲେ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ।
ଠିକ୍ ଅଛି। ଆଉ ମୁଁ ଏବେ ବିଦାୟ ଚାହୁଁଛି ଆପଣମାନଙ୍କ ଠାରୁ, କାହିଁକି ନା ପିଲାମାନେ ଖାଇଲେଣି, ତାଙ୍କୁ
ମୋତେ ବି ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବେ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର। ଖାଅ, ତମେ ଖାଅ, ମୁଁ ବୋଉଙ୍କୁ ଦେଇ ଖାଏ। ଏଠି ଖାଇଦଉନ, ଖାଇଦିଅ। କେମିତି ହେଇଛି? ତରକାରୀ ଭଲ ହେଇଛି ନା ତମ ଡାଲମାଟା ଭଲ ହେଇଛି? ତରକାରୀଟା ଟେଷ୍ଟ କରିକି କୁହ। ସବୁ ଭଲ କେମିତି ହବ? ତମର ଗୋଟେ ତ ଗୋଟେ ପସନ୍ଦ ଥିବ, କୋଉଟାଠୁ କୋଉଟା ବେଶୀ ଭଲ। କୋଉଟା ବେଶୀ ଭଲ ହେଇଛି? ଛୋଲେଟା ଭଲ ହେଇଛି?